ବିଦ୍ୟାର୍ଥୀଗଣମାନଙ୍କୁ ମୋର ସ୍ୱାଗତ ଓ ମୋର ନମସ୍କାର। ବା ଯେଉଁଟାକି ଯେଉଁ ବିଷୟବସ୍ତୁ ଆଜି ଜାଣିବାକୁ ପାଇବା, ସେଇଟା ହେଉଛି BA fifth semester ପିଲାମାନଙ୍କର ପାଇଁ ପରୀକ୍ଷା ସୂଚୀପତ୍ର ଆସିଯାଇଛି, ଯେଉଁଟା ସମୟ ହେଲା 2ରୁ 5 ପର୍ଯ୍ୟନ୍ତ ସେମାନେ 3 ଘଣ୍ଟା ପରୀକ୍ଷା ଦେବେ। ଯେଉଁଟା ହେଲା ପ୍ରଥମ ପରୀକ୍ଷା ଦେଖନ୍ତୁ, 3/1/2023 BOD 11, ଯେଉଁଟା ସେ ବିଷୟରେ ଯେଉଁଟା ପରୀକ୍ଷା ହେବ। ଯେଉଁଟା ଦ୍ୱିତୀୟ ଦିନ ହେଲା 5/1/23, ଯେଉଁଟା ଅଛି BOD 12, ସେଇ ବିଷୟରେ ପରୀକ୍ଷା ହେବ। ତୃତୀୟ ଦିବସ ହେଲା 7/1/2023, ଯାହାକୁ DSC 1, ସେଇ ବିଷୟରେ ପରୀକ୍ଷା ହେବ। ଯାହାକି ଚତୁର୍ଥ ଦିବସ ଯେଉଁଟା ହେଲା 10/1/2023 ବା DSC 2, ଯାହାକି କହିବାକୁ ଗଲେ ସେ DSC 2 ବିଷୟରେ ପରୀକ୍ଷା ହେବ। ସମ୍ପୂର୍ଣ୍ଣ ଭାବରେ 4 ଦିନ ପରୀକ୍ଷା ହେବ, ଯେଉଁଟା ପ୍ରତି ବିଷୟର ଯେଉଁଟା ଫୁଲ୍ ମାର୍କ ହେଉଛି 100 ମାର୍କ। ସେଇ 100 ମାର୍କ ପାଇଁ 3 ଘଣ୍ଟା ସମୟ ଦେବେ ସେମାନେ, ସେଇ ସମୟରେ ଆମକୁ ପରୀକ୍ଷା ଦେବାକୁ ପଡ଼ିବ। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ସୂଚୀପତ୍ର, ଯେଉଁଟାକି 3/1/23ରେ BOD 11 ହେଲା, 5/1/23ରେ BOD 12 ହେଲା, ଯେଉଁଟା 7/1/23ରେ ଯେଉଁଟାକି DSC 1 ହେଲା, 10/1/23ରେ ଯେଉଁଟା DSC 2 ହେଲା। ସମ୍ପୂର୍ଣ୍ଣ ଭାବରେ 3 ତାରିଖରୁ 10 ତାରିଖ ମଧ୍ୟରେ ଚାରି ଗୋଟି ଏକ୍ଜାମ୍ ଅନୁଷ୍ଠିତ ହେବ। ବା ନିହାତି ଭାବରେ ଏହି ସୂଚୀପତ୍ର ବା ତାରିଖ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।